ନମସ୍କାର, ଜୟ ଜଗନ୍ନାଥ। ଲଗାତାର କିଛି ଦିନ ଧରି ଆପଣମାନେ ଟିଭି ପରଦାରେ ବିଦେଶରେ ଖାସ କରିକି ଅଦିନିଆ ରଥଯାତ୍ରା ଆୟୋଜନ ହେବାର ଖବର ଦେଖି ଆସୁଥିବେ, ଯାହାକୁ ଆମେ ଓଟିଭି ମାଧ୍ୟମରେ ଆପଣ ନିକଟରେ ପହଞ୍ଚାଉଛୁ। ଲଗାତାର ଅଦିନିଆ ରଥଯାତ୍ରା ଇସ୍କନ କର୍ତ୍ତୃପକ୍ଷମାନେ ଆୟୋଜନ କରୁଛନ୍ତି, କେବେ ଆମେରିକାରୁ ନେଇ ଆଫ୍ରିକା, କେବେ ୟୁରୋପରୁ ନେଇ ଦକ୍ଷିଣ ଏସିଆ, କେବେ ନ୍ୟୁଜିଲାଣ୍ଡ ତ କେବେ ଅଷ୍ଟ୍ରେଲିଆ। ବିଦେଶ ରଥଯାତ୍ରା ଆୟୋଜନ କରିବା କାହିଁକି ଶାସ୍ତ୍ର ବିରୋଧୀ, ଏକୁ କାହିଁକି ବାରଣ କରାଯାଇଛି ଏବଂ ଏ ନେଇକି ପ୍ରକୃତରେ ସ୍ଥାନୀୟ ଯେଉଁ ଓଡ଼ିଆମାନେ ରହିଛନ୍ତି, ପ୍ରବାସୀ ଓଡ଼ିଆମାନେ କାହିଁକି ବିରୋଧ କରୁଛନ୍ତି, ଏ ନେଇକି ଆମେ ଆଲୋଚନା କରିବା। ଖାସ କରିକି ଏ ନେଇକି ପ୍ରକୃତରେ ଯେଉଁ କଥା ଶାସ୍ତ୍ରରେ କୁହାଯାଇଛି, କ'ଣ କୁହାଯାଇଛି, କାହିଁକି ବିରୋଧ କରାଯାଉଛି, ବିରୋଧ କରିବାର କାରଣ କ'ଣ, ଇସ୍କନର ଯେଉଁ ଯୁକ୍ତି ରହିଛି ସେ ଯୁକ୍ତିକୁ ପ୍ରକୃତରେ କେଉଁଭଳି ଭାବେ ଖଣ୍ଡନ କରାଯାଉଛି, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ। ମୋ ସହିତ ପ୍ରଫେସର ହରେକୃଷ୍ଣ ଶତପଥୀ ରହିଛନ୍ତି, ଯିଏକି ଯେଉଁ ବିଦ୍ୱାନ ମଣ୍ଡଳୀ ଯେଉଁମାନେ କି ପ୍ରକୃତରେ ଏ ନେଇକି ମତ ଉପସ୍ଥାପନ କରିଥିଲେ, ସେ ବିଦ୍ୱାନ ମଣ୍ଡଳୀର ସେ ମୁଖ୍ୟ। ପ୍ରଫେସର ନରେଶ ଚନ୍ଦ୍ର ଦାସ ମଧ୍ୟ ରହିଛନ୍ତି ଆମ ସହିତ, ଯୋଡ଼ିଛନ୍ତି ପୁରୀ ଷ୍ଟୁଡିଓରୁ। ପ୍ରଫେସର ନରେଶ ଚନ୍ଦ୍ର ଦାସ ମଧ୍ୟ ଏ ବିଦ୍ୱାନ ମଣ୍ଡଳୀ ରହିଥିଲେ, ସେ ମଧ୍ୟ ନେଇକି ଲଗାତାର ମତ ଆପଣଙ୍କ ସାମ୍ନାରେ ରଖି ଆସୁଛନ୍ତି। ଆପଣ ଦୁହିଁଙ୍କୁ ସ୍ୱାଗତ। ପ୍ରଫେସର ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବା। ଆମେ ଏ ନେଇକି ଯେଉଁ ଖବର ପ୍ରସାରଣ କରିଛୁ, ହୁଏତ ଅନେକ ସାଧାରଣ ଜଗନ୍ନାଥ ପ୍ରେମୀ ଓଡ଼ିଆ, ଅଣ ଓଡ଼ିଆ ଭକ୍ତମାନଙ୍କ ମନରେ ଏ ପ୍ରଶ୍ନ ଉଠିପାରେ ଯେ ଯଦି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଇସ୍କନ କରୁଛି ବିଦେଶ ମାଟିରେ, କିନ୍ତୁ ହଁ ଅଦିନରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା, ଯାହା ପ୍ରକୃତରେ ସ୍ଥିରୀକୃତ ହେଇଛି, ଯେଉଁ ତାରିଖ ବା ଯେଉଁ ଲଗ୍ନ, ଯେଉଁ ତିଥି, ସେ ତିଥିର ବ୍ୟତିକ୍ରମ ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି ଏ ତିଥି କାହିଁକି, ଏ ତିଥି ବିନା ଅନ୍ୟ ଦିନରେ କାହିଁକି ହୋଇପାରିବ ନାହିଁ? ପ୍ରଥମତଃ ମୋଟାମୋଟି ଭାବେ ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏ ତିଥି ସ୍ଥିରୀକୃତ କେମିତି କରାଗଲା ଏବଂ ପ୍ରକୃତରେ ଆମ ଦର୍ଶକମାନେ, ଜଗନ୍ନାଥ ପ୍ରେମୀ ଯେଉଁମାନେ ଭକ୍ତ ରହିଛନ୍ତି, ଯେଉଁ ବିଶାଳ ଜନସମାଗମ ହୁଏ ରଥଯାତ୍ରାରେ, ଲକ୍ଷ ଲକ୍ଷ ଲୋକ ଆସନ୍ତି, ତା ଦେହରୁ ଅନେକ ଭକ୍ତ ହୁଏତ ଜାଣିନଥିବେ ଯେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା କାହିଁକି। ଆପଣଙ୍କ ମତ ପ୍ରଥମେ ସେ ଦିଗରେ।
ଜୟ ଜଗନ୍ନାଥ। ଯେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହେବ, ଏହା ଯେଉଁ ଶାସ୍ତ୍ରରେ ଲେଖାଯାଇଛି, ବ୍ୟାସଙ୍କ ପ୍ରଣୀତ ସ୍କନ୍ଦ ପୁରାଣ ହେଉ, ବ୍ରହ୍ମପୁରାଣ ହେଉ, ପଦ୍ମପୁରାଣ ହେଉ ବା ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତା, ବିଭିନ୍ନ ଶାସ୍ତ୍ରରେ ଲେଖାଯାଇଛି। ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଭଗବାନ ନିଜେ ପ୍ରତିମା ଭାବରେ ଆବିର୍ଭୂତ ହେଇକିରି ଯେତେବେଳେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିର ପ୍ରତିଷ୍ଠା କରାଗଲା, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ଯେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଯାହା ଯାହା ସେ ନିର୍ଦ୍ଦେଶ ଦେଇଥିଲେ, ତା ଦେହରୁ ପ୍ରଥମ ନିର୍ଦ୍ଦେଶ ହେଉଛି ଯେ ଜ୍ୟେଷ୍ଠ ମାସରେ ମୋର ସ୍ନାନ କରିବ ପୂର୍ଣ୍ଣିମା ଦିନ, ଏବଂ ଦ୍ୱିତୀୟ ନିର୍ଦ୍ଦେଶ ହେଉଛି ଯେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ମୋର ରଥଯାତ୍ରା କରିବ। ତେଣୁ ଏହା ଶାସ୍ତ୍ରରେ କେବଳ ଉଲ୍ଲିଖିତ ହେଇଛି ତାହା ନୁହେଁ, ଏହାକୁ ଭଗବାନ ନିଜେ ସ୍ୱମୁଖରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯୋଉ ନିର୍ଦ୍ଦେଶ ଦେଇଥିଲେ ଆଜକୁ ହଜାର ହଜାର ବର୍ଷ ତଳେ, ଇନ୍ଦ୍ରଦ୍ୟୁମ୍ନଙ୍କର ତାରିଖ ନିର୍ଦ୍ଧାରଣ କରିବା ଏତେ ସହଜ କଥା ନୁହେଁ, କିନ୍ତୁ ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି ସେଇ ଅନୁସାରେ କୋଟି କୋଟି ବର୍ଷର ତଳେ, ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନଙ୍କର ଆସିଥିଲେ ଇନ୍ଦ୍ରଦ୍ୟୁମ୍ନ ଏବଂ ମନ୍ଦିରରେ ପ୍ରତିଷ୍ଠା କରାଯାଇଥିଲା। ଏବଂ ଦ୍ୱିତୀୟରେ ଏଇମାନେ ଯେତେବେଳେ ଶାସ୍ତ୍ରକୁ ଖାଲି ଉଲ୍ଲଂଘନ କରୁନାହାନ୍ତି, ଯେ ଭଗବାନଙ୍କର ଯେଉଁ ନିର୍ଦ୍ଦେଶନାମା ତାକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି। ଏବଂ ଆପଣ ଯାହା କହିଲେ, ସେ ଯେଉଁ ଗୋଟିଏ ଯୁକ୍ତି ଦେଖାଉଛନ୍ତି ଯେ ଆମେ ଏ କଥାଟା ଭାରତବର୍ଷରେ ସମ୍ଭବ ହେଇପାରିବ, ଏ କଥାଟା ବିଦେଶରେ ସମ୍ଭବ ହବନି, କାରଣ ଦେଶ ଯଦି ପରିବର୍ତ୍ତନ ହବ, ଭାରତ ଦେଶ ଅଛି, ଆହୁରି 30ଟା 40ଟା କଣ୍ଟ୍ରି ଯୋଉମାନେ
ତ ପ୍ରଫେସର ଶତପଥୀ, ଏଇଠି ଦର୍ଶକ ଜାଣିବା ପାଇଁ ଟିକେ କହି ରଖିବା ଯେ ପ୍ରକୃତରେ 19 ଅକ୍ଟୋବର 2025, ଅର୍ଥାତ୍ ଗତ ବର୍ଷ ଅକ୍ଟୋବର 19 ତାରିଖରେ ଇସ୍କନର ଗଭର୍ଣ୍ଣିଂ ବଡି କମିଶନ ଚିଠି ଲେଖି ଜଣାଇଦେଲେ ଶ୍ରୀମନ୍ଦିର କର୍ତ୍ତୃପକ୍ଷ ଗଜପତି ମହାରାଜାଙ୍କୁ ଖାସ କରିକି ଯେ ଆମେ ଦେଶ ଭିତରେ ସ୍ନାନଯାତ୍ରା, ରଥଯାତ୍ରା ଆୟୋଜନ କରିବୁ, ପୁରୀର ତିଥି ଅନୁସାରେ, ମୂଳ ପୀଠର ତିଥି ଅନୁସାରେ ମାନିବାକୁ ରାଜି ଅଛୁ, କିନ୍ତୁ ଦେଶ ବାହାରେ ନୁହେଁ। କାହିଁକି ନା ସ୍ଥାନ କାଳ ପାତ୍ର ପ୍ରଭେଦ ରହୁଛି, କିଛି ବାଧ୍ୟବାଧକତା, କିଛି ଲିମିଟେସନ ରହୁଛି। କିନ୍ତୁ ଏ ଭିତରେ ଗୋଟିଏ କଥା ପ୍ରଫେସର ନରେଶ ଚନ୍ଦ୍ର ଦାସ ଆପଣଙ୍କୁ ଆସିବାକୁ ଚାହିଁବି ଯେ ଯେଉଁମାନେ ବିଦେଶରେ ଆୟୋଜନ କରୁଛନ୍ତି, ଖାସ କରିକି ଇସ୍କନର ଧର୍ମାବଲମ୍ବୀ ମାନେ, ଯେଉଁମାନେ ଇସ୍କନର ଫଲୋଅର୍ସ, ସେମାନେ ହିଁ ଅଦିନିଆ ରଥଯାତ୍ରା କରୁଛନ୍ତି, କିନ୍ତୁ ସେମାନେ ଅଦିନିଆ ଗଣେଶ ଚତୁର୍ଥୀ କରୁନାହାନ୍ତି, ସେମାନେ ଅଦିନିଆ ଶିବରାତ୍ରି କରୁନାହାନ୍ତି, ସେମାନେ ଅଦିନିଆ ଇଦୁଲ ଫିତର କରୁନାହାନ୍ତି, ଅଦିନିଆ ଖ୍ରୀଷ୍ଟମାସ କରୁନାହାନ୍ତି, କିନ୍ତୁ ଅଦିନିଆ ରଥଯାତ୍ରା କରୁଛନ୍ତି। ମୋର ପ୍ରଶ୍ନ ହେଉଛି ଯେ ଇସ୍କନରେ ଯେଉଁମାନେ ଧର୍ମାବଲମ୍ବୀ ବିଶ୍ୱାସ କରନ୍ତି, ସେମାନେ କାହିଁକି ମହର୍ଷି ବେଦବ୍ୟାସଙ୍କର ପଦ୍ମପୁରାଣ, ବ୍ରହ୍ମପୁରାଣକୁ ବିଶ୍ୱାସ କରନ୍ତି ନା ନାହିଁ, କାହିଁକି କରିବେ?
କିନ୍ତୁ ସେମାନେ ନିଜକୁ ସନାତନୀ ବୋଲି କହୁଛନ୍ତି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ମାୟାପୁରରେ ତାଙ୍କର ଯେଉଁ ପ୍ରଥମ ଇଏଟି ରହିଛି, ଯେଉଁ ତାଙ୍କର କେନ୍ଦ୍ରଟି ରହିଛି, ଯିଏକି ସମସ୍ତ ଇସ୍କନ ସଂସ୍ଥାକୁ ପରିଚାଳନା କରୁଛି, ସେମାନେ 19 ଅକ୍ଟୋବର 2025 ମସିହାରେ ଗୋଟିଏ ଚିଠି କାଢ଼ିଲେ ଯେ ବର୍ତ୍ତମାନ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା କରାଯିବ, କିନ୍ତୁ ତାହା ଭାରତବର୍ଷରେ ସମ୍ଭବ, କିନ୍ତୁ ବିଦେଶରେ ସମ୍ଭବ ନୁହେଁ। ଏଥିପାଇଁ ସେ ଗୋଟିଏ ଚିଠି ଦେଇ ଦେଇକରି ଚୁପ୍ ହେଇକରି ବସିଗଲେ, ଯାହାଫଳରେ ବର୍ତ୍ତମାନ ବିଦେଶରେ ଯେଉଁ ଇସ୍କନ ଗୋଷ୍ଠୀ ଅଛନ୍ତି ସେମାନେ ମନ ଇଚ୍ଛା ତାଙ୍କର ବର୍ଷର ଯେଉଁଦିନ ତାଙ୍କର ଇଚ୍ଛା ହେବ ସେଦିନ ରଥଯାତ୍ରା କରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କ ପ୍ରତି ତାଙ୍କର ଏ ଅବମାନନା ଭାବ କ'ଣ ପାଇଁ ତାହା ଏ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶ୍ୱର ଦେବତା ଏବଂ ତାଙ୍କର ପ୍ରତ୍ୟେକ ରୀତିନୀତି ଯାନି ଯାତ୍ରା ଏକ ବିଶେଷ ତିଥିରେ ହିଁ ଅନୁଷ୍ଠିତ ହୁଏ ଏବଂ ତାହା ଶାସ୍ତ୍ରସମ୍ମତ ଏବଂ ପରମ୍ପରା ସମ୍ମତ। ଏଇ ଯେଉଁ ରଥଯାତ୍ରାଟି ହେଉଛି, ଇଏ ରଥଯାତ୍ରାଟି ଆଜି ହେଉନେଇ, ଯାହା ଗଣନା କରି ଜଣାପଡ଼ୁଛି, ଯେତେବେଳେ 167 କୋଟି ବର୍ଷ ପୂର୍ବେ ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆବିର୍ଭୂତ ହେଲେ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କହିଥିଲେ, ମୋର ରଥଯାତ୍ରା ତୁମେ କରିବ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ସ୍ୱୟଂ ଇଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ ନିଃସୃତ ବାଣୀ, ବ୍ରହ୍ମବାଣୀ। ସ୍ୱୟଂ ବ୍ରହ୍ମ ନିଜକୁ ବ୍ୟକ୍ତ ଅବସ୍ଥାରେ ଆଣି ଶ୍ରୀ ଜଗନ୍ନାଥ ରୂପରେ ପ୍ରକଟିତ ହୋଇ ଏ କଥାକୁ ସ୍ୱମୁଖରେ ପ୍ରକଟିତ କରିଛନ୍ତି ଏବଂ ସେହି କାଳରୁ ଆଜି ପର୍ଯ୍ୟନ୍ତ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ଆଷାଢ଼ ମାସ ପୂର୍ଣ୍ଣିମା ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କ
ଏବଂ ପ୍ରଫେସର ଦାସ, ଏହା ବେଦବ୍ୟାସଙ୍କର ଉକ୍ତିରେ ମଧ୍ୟ ଉଲ୍ଲେଖ ରହିଛି ସ୍କନ୍ଦ ପୁରାଣରେ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଏହା କହିହବ। ଅର୍ଥାତ୍ ଶାସ୍ତ୍ରକୁ ଯଦି ଆଧାର କରିବା, କେଉଁ ଶାସ୍ତ୍ର ତା ମଧ୍ୟ ପ୍ରଶ୍ନ ଉଠିପାରେ।
ସ୍କନ୍ଦ ପୁରାଣରେ ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ସ୍ୱୟଂ ପରମବ୍ରହ୍ମ ପରମାତ୍ମା ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହୋଇ ନିଜେ ସ୍ୱ ମୁଖରେ କହିଛନ୍ତି, ମୋର ରଥଯାତ୍ରାକୁ ତୁମେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ କରିବ। ଏବଂ ଏ କଥାକୁ ଭଗବାନ ବେଦବ୍ୟାସ, ଯିଏକି ଅଷ୍ଟାଦଶ ପୁରାଣର ରଚୟିତା, ବେଦର ବିଭାଗକର୍ତ୍ତା ଏବଂ ମହାଭାରତର ରଚୟିତା, ସେ ସ୍ୱୟଂ ଉଲ୍ଲେଖ କରିଛନ୍ତି ସ୍କନ୍ଦ ପୁରାଣରେ, ବ୍ରହ୍ମ ପୁରାଣରେ, ପଦ୍ମ ପୁରାଣରେ, ବିଭିନ୍ନ ପୁରାଣରେ। କିନ୍ତୁ ଏତେ ସବୁ ସତ୍ତ୍ୱେ ଇସ୍କନ କର୍ତ୍ତୃପକ୍ଷ ଏ ଶାସ୍ତ୍ରୀୟ ମର୍ଯ୍ୟାଦାକୁ ଲଙ୍ଘନ କରି ତାଙ୍କ ଇଚ୍ଛା ଅନୁସାରେ ସେମାନେ ବିଦେଶରେ ଯେଉଁ ରଥଯାତ୍ରା କରୁଛନ୍ତି, ଯାହା ଫଳରେ ଏହା କେବଳ
ଏଠି ପ୍ରଫେସର ହରକୃଷ୍ଣ ଶତପଥୀ, ଗୋଟେ ପ୍ରଶ୍ନ ଆଉ ଉଠିବ, ପ୍ରକୃତରେ ଯୋଉମାନେ ଇସ୍କନ ଧର୍ମାବଲମ୍ବୀ ସେମାନେ ମଧ୍ୟ କହୁଛନ୍ତି ଆମେ ସନାତନ ଧର୍ମର ପ୍ରଚାର କରୁଛୁ, ଆମେ ମଧ୍ୟ ବିଶ୍ୱବ୍ୟାପୀ ଇସ୍କନ କନସିୟସନେସ୍ ତ କୁହାଯାଏ ନା, ଶ୍ରୀକୃଷ୍ଣଙ୍କ ଚେତନାକୁ ସେମାନେ ବଢାନ୍ତି, କିନ୍ତୁ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ବି ତା ସହିତ କରନ୍ତି। ସେମାନେ କହିବେ ଆମେ କେବଳ ଏଇ ସ୍କନ୍ଦ ପୁରାଣର ଆଧାରିତ ଶାସ୍ତ୍ରକୁ ଆମେ କାହିଁକି ମାନିବୁ ବା କାହିଁକି ତାକୁ ହିଁ କେବଳ ମାନିକି ଆମେ ଆଗକୁ ବଢିବୁ, ସେ ଅନୁଯାୟୀ ଆମେ ରଥଯାତ୍ରା ଆୟୋଜନ କରିବୁ।
ଦେଖନ୍ତୁ, ଆମର ସେ ସ୍କନ୍ଦ ପୁରାଣ ମାନିବେନି ତ ଆଉ କୋଉ ଶାସ୍ତ୍ର ଅନୁସାରେ କରୁଛନ୍ତି? ସେ ବ୍ରହ୍ମପୁରାଣ ମାନିବେନି, ଯଦି ପଦ୍ମପୁରାଣ ନ ମାନୁଛନ୍ତି ତାହେଲେ ବେଦର କିଛି ଉଦାହରଣ ଦେଖାନ୍ତୁ, ବେଦାନ୍ତର କିଛି ସେ ଦେଖାନ୍ତୁ, ପ୍ରମାଣ ଦେଖାନ୍ତୁ।
ସିଏ କିନ୍ତୁ ସେଇ ମହର୍ଷି ବେଦବ୍ୟାସଙ୍କର ଶ୍ରୀମଦ୍ ଭଗବତ ଗୀତା କିନ୍ତୁ ମାନନ୍ତି।
ସେ ନାଇଁ, ଭଗବତ ଗୀତାକୁ ଯେତେବେଳେ ମାନୁଛନ୍ତି, ଭଗବତ ଗୀତାରେ ସ୍ପଷ୍ଟ ଲେଖାଯାଇଛି, ଯହ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାଙ୍ଗତିମ୍। ଯୋଉ ଭଗବତ ଗୀତା ଉପରେ ଶ୍ରୀଳ ପ୍ରଭୁପାଦ ଭକ୍ତି ବେଦାନ୍ତ ସ୍ୱାମୀ ବ୍ୟାଖ୍ୟା କରି କହିଛନ୍ତି ଯେ ହେ ଶିଷ୍ୟମାନେ, ଆପଣମାନେ ସମସ୍ତେ ଶାସ୍ତ୍ରକୁ ମାନିବେ, ଯଦି ନ ମାନିବେ ଆପଣ ତାର ବିପର୍ଯ୍ୟୟକୁ ଭୋଗ କରିବାକୁ ପଡ଼ିବ, ଆପଣ ପରମ ଗତିକୁ ଲାଭ କରିପାରିବେ ନାହିଁ, ଆପଣ ସୁଖ ଲାଭ କରିପାରିବେ ନାହିଁ।
ଜି ଇସ୍କନର ପ୍ରତିଷ୍ଠାତା।
ଏବଂ ଏ ଭଗବତ ଗୀତାରେ ମଧ୍ୟ କୁହାଯାଇଛି ତସ୍ମାତ୍ ଶାସ୍ତ୍ରମ ପ୍ରମାଣମ ତେ। ତେଣୁ ଶାସ୍ତ୍ର, ସିଏ କୌଣସି ଶାସ୍ତ୍ରରୁ ପ୍ରମାଣ ଦେଖାଉନାହାନ୍ତି, କିନ୍ତୁ ଗୋଟିଏ କଥା କହୁଛନ୍ତି ଯେ ଆମ ଆଚାର୍ଯ୍ୟ କହିଛନ୍ତି। ଆଚାର୍ଯ୍ୟ ତାଙ୍କର ହଉଛନ୍ତି 130 ବର୍ଷ ତଳେ ସେ ଜନ୍ମ ଲାଭ କରିଥିଲେ ଏବଂ ସିଏ ଗୋଟିଏ କ୍ୟାଲେଣ୍ଡର ତିଆରି କରିଥିଲେ।
ମାନେ ଆପଣ ଶ୍ରୀଲା ପ୍ରଭୁପାଦଙ୍କ କଥା କହୁଛନ୍ତି?
ଯିଏ ହେଉଛନ୍ତି ଶ୍ରୀଳ ପ୍ରଭୁପାଦ, ସିଏ ଯେତେବେଳେ କରିଥିଲେ, ତାଙ୍କର କଥାରେ ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ ଆଚାର୍ଯ୍ୟ ଜଣେ କେତେବେଳେ ହୁଅନ୍ତି, ଆଚାର୍ଯ୍ୟଙ୍କର କଥାଟା କେତେବେଳେ ଗ୍ରାହ୍ୟ ହୁଏ। ଆଚାର୍ଯ୍ୟ ଜଣେ ହେଉଛନ୍ତି ଆଚିନୋତି ଚ ଶାସ୍ତ୍ରାଣୀ ଆଚାରେ ସ୍ଥାପୟତ୍ୟପି, ଯିଏ ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରିକିରି ଯିଏ ନିଜର ଆଚରଣକୁ ଶାସ୍ତ୍ର ସମ୍ମତ କରିପାରେ ଏବଂ ଅନ୍ୟକୁ ମଧ୍ୟ ଶାସ୍ତ୍ର ଅନୁସାରେ ଆଚରଣ କରିବା ପାଇଁ ପ୍ରବର୍ତ୍ତାଇଥାଏ, ସିଏ ହେଉଛନ୍ତି ଆଚାର୍ଯ୍ୟ। ଏବଂ ଆଚାର୍ଯ୍ୟର କଥାଟା ସେତିକି ବେଳେ ଆମେ ପ୍ରାମାଣିକ ବୋଲି ଧରିବା ଯେତେବେଳେ ଶାସ୍ତ୍ର ଅର୍ଥାତ୍ ସ୍ମୃତି ବା ଶ୍ରୁତି, ଏ ଦୁଇଟା ଶାସ୍ତ୍ର ଯେତେବେଳେ ନୀରବ ଥିବେ। କିନ୍ତୁ ଏଠି ପୁରାଣ ଶାସ୍ତ୍ର, ସ୍ମୃତି ଶାସ୍ତ୍ର, ଯେତେବେଳେ ମନୁ କହିଛନ୍ତି ଶ୍ରୁତି ସ୍ମୃତି ସଦାଚାର ସ୍ୱସ୍ୟ ଚ ପ୍ରିୟମାତ୍ମନଃ, ଗୋଟେ ହଉଛି କାହାକୁ ଆମେ ମାନିବୁ ତାର ଚାରୋଟି ଅର୍ଡର କରିଦେଇଛନ୍ତି। ପ୍ରଥମେ ବେଦ, ତାପରେ ହଉଛି ଶାସ୍ତ୍ର, ତାପରେ ହଉଛି ମହାଜନ ବା ଆଚାର୍ଯ୍ୟ ମାନଙ୍କର ବାକ୍ୟ, ତାପରେ ହଉଛି ନିଜର ଆତ୍ମନଃ ସୃଷ୍ଟି। ତେଣୁ ଦେଖନ୍ତୁ,
ତ ଏଇଠି ଗୋଟିଏ ବ୍ରେକ୍ ନେବା ପୂର୍ବରୁ ଖାଲି ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଏଇ ପ୍ରକାର ଯୋଉ ଭଳିଆ ବିଦ୍ୱାନ ମଣ୍ଡଳୀ ଏଇ ଯୋଉ ରିପୋର୍ଟ ବା ଏଇ ଯୋଉ ବିଦ୍ୱାନ ମଣ୍ଡଳୀର ମତକୁ ସଂଗ୍ରହ କରିକି ଏଇ ନେଇକି ମତକୁ ଉପସ୍ଥାପନ କରିଥିଲେ, ଯୁକ୍ତିକୁ ଉପସ୍ଥାପନ କରିଥିଲେ ଯେ କାହିଁକି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ହିଁ ସମଗ୍ର ବିଶ୍ୱରେ ଯିଏ ଯିଏ ବି ଜଗନ୍ନାଥ ସଂସ୍କୃତିକୁ ମାନୁଛନ୍ତି ସେମାନେ ଏଇ ତିଥିରେ ରଥଯାତ୍ରା କରିବା ଦରକାର, ଏଇ ନବଦିନାତ୍ମକ ଏଇ 9 ଦିନରେ ରଥଯାତ୍ରା କରିବା ଦରକାର। କାହିଁକି ଏଇ ଯୁକ୍ତିରେ କଣ ଦର୍ଶାଯାଇଛି ଏ ତଥ୍ୟରେ ପ୍ରକୃତରେ ପ୍ରଫେସର ଶତପଥୀ କହିବେ। ଏକ ସ୍ଥାନୀୟ ଓଡ଼ିଆମାନେ ବିରୋଧ କରୁଛନ୍ତି, ଏଠି ଜଗନ୍ନାଥ ମନ୍ଦିର ପ୍ରଶାସନ ବିରୋଧ କରୁଛି, ଗଜପତି ମହାରାଜା ତମାମ ବିଭିନ୍ନ ପୀଠର ଯେଉଁମାନେ ରହିଛନ୍ତି, ଗୋବର୍ଦ୍ଧନ ପୀଠର ଅନ୍ୟ ପୀଠର ଶଙ୍କରାଚାର୍ଯ୍ୟମାନେ ବିରୋଧ କରୁଛନ୍ତି, ପଣ୍ଡିତ ମଣ୍ଡଳୀ ମଧ୍ୟ ମତ ଦେଇ ସାରିଛନ୍ତି। ପ୍ରଫେସର ହରେକୃଷ୍ଣ ଶତପଥୀ, ଆପଣଙ୍କୁ ପଚାରୁଥିଲି ଯେ ବ୍ରେକ୍ ପୂର୍ବରୁ ଯେ ପ୍ରକୃତରେ ଯୋଉ ମତ ଆପଣ ଦେଇଛନ୍ତି, ଗୋଟେ ଯୁକ୍ତି ଆସେ ଯେ ସ୍ଥାନ କାଳ ପାତ୍ର ମଧ୍ୟ ରହିଛି, ଅର୍ଥାତ୍ ସବୁବେଳେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ଓଡ଼ିଶାରେ ରଥଯାତ୍ରା ହେଇପାରୁଛି, ମୂଳ ବିଗ୍ରହ ଯୋଉଠି ଅଛନ୍ତି, ମୂଳ ପୀଠ ଯୋଉଠି, କିନ୍ତୁ ବିଭିନ୍ନ ଜାଗାରେ କୋଉଠି ବରଫ ପଡୁଥିବ, କୋଉଠି ପ୍ରଶାସନିକ ଅନୁମତି ମିଳିପାରୁନଥିବ, କୋଉଠି ଲୋକମାନେ ସେ ତିଥିରେ ଆସିପାରୁନଥିବେ। ଇସ୍କନ ବୋଧହୁଏ ସେ ଯୁକ୍ତି ଆଧାରରେ ମଧ୍ୟ ବହୁ ଜାଗାରେ ୱିକେଣ୍ଡରେ ଶନିବାର ରବିବାରରେ ଛୁଟି ମନେଇବା ଭଳି ରଥଯାତ୍ରା କରୁଛି। ତାର ଯୁକ୍ତି କଣ?
ଦେଖନ୍ତୁ, ଆପଣ ଯୋଉ ସ୍ଥାନ କାଳ ପତ୍ର କଥା କହିଲେ ସେ ଅନୁସାରେ ଆପଣ କିଛି ପରିବର୍ତ୍ତନ କରିପାରିବେ, କିନ୍ତୁ ତିଥିର ପରିବର୍ତ୍ତନ କରିପାରିବେ ନାହିଁ। ସେମାନେ ଗୋଟେ ବଡ଼ ପ୍ରମାଣ ଦେଖାଉଛନ୍ତି ଯେ ଭାଗବତରେ ଗୋଟିଏ ଶ୍ଲୋକ ଅଛି ଦେଶ କାଳ ବିଭାଗବିତ୍, ତାକୁ ସେମାନେ ଗୋଟେ ପ୍ରକାରର ବ୍ୟାଖ୍ୟା କରିକିରି କହୁଛନ୍ତି ଯେ ଦେଶ କାଳ ଯୋଉଠି ଭିନ୍ନ ହେଇଯାଏ ସେଠି ମଧ୍ୟ ଆପଣଙ୍କର ଯୋଉ ଇଭେଣ୍ଟଟା ଘଟଣା ଭିନ୍ନ ହେଇଯିବ।
କଣ ପରିବର୍ତ୍ତନ କରିପାରିବେ?
କିନ୍ତୁ ତା ପ୍ରକୃତ ଶ୍ଲୋକଟାକୁ ଆମେ ଯେତେବେଳେ ଦେଲୁ ତାହା ଚତୁର୍ଥ ସ୍କନ୍ଦର ଅଷ୍ଟମ ଅଧ୍ୟାୟର 54 ଶ୍ଲୋକ, ସେଠି ଲେଖାଯାଇଛି ଯେ ଓଂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରେଣାନେନ ଦେବସ୍ୟ କୁର୍ୟାତ ଦ୍ରବ୍ୟମୟୀಂ ବୁଧଃ ସପର୍ଯ୍ୟାମ ବିବିଧୈର୍ଦ୍ରବ୍ୟୈଃ ଦେଶକାଳ ବିଭାଗବିତ୍। ଅର୍ଥାତ୍ ଏଇ ମନ୍ତ୍ର ପଢିକିରି ଆପଣ କଣ କରିବେ ନା ଜଗନ୍ନାଥଙ୍କୁ ଆପଣ ଏଠି ରଥଯାତ୍ରା ପୂଜା କରୁଛନ୍ତି, ଆପଣ ନାରିକେଳ ଫଳ ଦଉଛନ୍ତି କି କିଛି ପିଜୁଳି ଦଉଛନ୍ତି, ଆମ୍ବ ଦଉଛନ୍ତି, ଆପଣ ଆଜି ଅଷ୍ଟ୍ରେଲିଆରେ କଲେ, ଆଟଲାଣ୍ଟିକାରେ କଲେ ବା ସେଠି ଫଳ ମିଳିବ ନାହିଁ।
ସେ ଫଳ ସେଠି ମିଳିବନି।
ତେଣୁ ସେଠି ସେ ଫଳର ପରିବର୍ତ୍ତନ କରିଦେଇ ପାରନ୍ତି, କିନ୍ତୁ ତାର ଅର୍ଥ ନୁହେଁ ତିଥି ପରିବର୍ତ୍ତନ କରିବେ।
କିନ୍ତୁ ତିଥି ଆପଣ ହଁ
ଆପଣ କହୁଛନ୍ତି ନାଇଁ, ଆଉ ଟିକେ ରାଧାମାଧବ ବାବୁ, ଯେ ଆଉ ଟିକେ ଆପଣ ଯୋଉ କହିଲେ ଯେ ପରିବର୍ତ୍ତନ ଇଏ ତାଙ୍କୁ ପରମିଶନ ମିଳୁନାହିଁ, ପରମିଶନ ମିଳୁନାହିଁ।
ଆଜ୍ଞା, କଣ ପରିବର୍ତ୍ତନ କରିପାରିବେ? ହଁ,
ଆମେ ତ କହୁଛୁ ଇଏ ନବଦିନ ବ୍ୟାପୀ ଯାତ୍ରା, ଇଏ 9 ଦିନ ଆପଣଙ୍କ ଡିସ୍ପୋଜାଲରେ ରହିଛି, ଆପଣଙ୍କର ବା ୱିକେଣ୍ଡ ମିଳୁନାହିଁ, ଆପଣ ଖୁସିରେ ୱିକେଣ୍ଡ ମିଳିପାରିବ, ଆପଣ
ମାନେ 9 ଦିନ ଭିତରେ ଯୋଉଟା ଶନିବାର ରବିବାର ପଡୁଛି ତା ଭିତରେ ଆପଣ କରିପାରିବେ,
ତାପରେ କରିପାରିବେ, ଆମର କିଛି ନାହିଁ। ଓଡ଼ିଶାରେ ମଧ୍ୟ ପ୍ରଥମ ଦିନ ଅନେକ ଜାଗାରେ ରଥଯାତ୍ରା ହଉନି, ଦ୍ୱିତୀୟ ଦିନରେ ହଉଛି।
ମାନେ ଆପଣ ସ୍ପଷ୍ଟ କରୁଛନ୍ତି ଯେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ନ କଲେ ଚଳିବ, କିନ୍ତୁ ସେ 9 ଦିନ ଭିତରେ ହିଁ କରିବାକୁ ପଡିବ।
ହଁ, 9 ଦିନ ଭିତରେ ହିଁ କରନ୍ତୁ।
ଓକେ,
ତେଣୁ ତାଙ୍କର ଯୋଉ ଫ୍ଲେକ୍ସିବିଲିଟି, ଆମେ ସେ ପର୍ଯ୍ୟନ୍ତ ମଧ୍ୟ ଫ୍ଲେକ୍ସିବିଲିଟି ବା ତାଙ୍କୁ ସ୍ୱତନ୍ତ୍ରତା ଦେଇପାରୁ, କିଛି ଯାଏସ ନାହିଁ।
ସାର୍, ବିଭିନ୍ନ ଦେଶର ପରମିଶନ ଥାଏ, ଲୋକଙ୍କର ଆସିବା ମଧ୍ୟ ସେ କଷ୍ଟକର ହେଇପାରେ। ଏଠି ପୁରୀ କଥା ଅଲଗା, ଅଲଗା ଦେଶ କଥା ମଧ୍ୟ ଅଲଗା।
ହଁ।
ପ୍ରଫେସର ନରେଶ ଦାସ କଥା କୁହାଯାଉଛି ଯେ ମୂଳ ବିଗ୍ରହଙ୍କୁ ଆପଣ କାହିଁକି ବାହାରକୁ ବାରମ୍ବାର ଆସୁଛନ୍ତି? କେବଳ ସ୍ନାନ ପୂର୍ଣ୍ଣିମା ଏବଂ ତା ରଥଯାତ୍ରା ଗୁଣ୍ଡିଚା ଯାତ୍ରାରେ ହିଁ ମୂଳ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ବାହାରକୁ ଆସିପାରିବେ, କିନ୍ତୁ ଇସ୍କନ ଧର୍ମାବଲମ୍ବୀ କରୁଛନ୍ତି କଣ? ବର୍ଷ ସାରା ମନ ଇଚ୍ଛା ମହାପ୍ରଭୁଙ୍କୁ ସାମ୍ନାକୁ ନେଇ ଆସୁଛନ୍ତି, ଉତ୍ସବ ବିଗ୍ରହକୁ ଆଣୁନାହାନ୍ତି। ଏ ଦିଗରେ ଶାସ୍ତ୍ରରେ କଣ ଉଲ୍ଲେଖ ଅଛି? କଣ କରାଯାଇ ପାରିବ ଯଦି ସେମାନେ ଅନ୍ୟ ଦିନରେ ଯାତ୍ରା କରିବାକୁ ଚାହିଁବେ? ହୁଏତ ରଥଯାତ୍ରା ତାକୁ କୁହା ନଯାଇପାରେ, ଅନ୍ୟ କିଛି ଯାତ୍ରା କହିପାରନ୍ତି।
ଆମର ଶାସ୍ତ୍ର କହୁଛି କୌଣସି ଏକ ମନ୍ଦିରରେ ମୂଳ ବିଗ୍ରହ ଥରେ ପ୍ରତିଷ୍ଠା ପାଇଗଲା ପରେ ଆଉ ସେ ମୂଳ ବିଗ୍ରହ ସେ ମନ୍ଦିରରୁ ବାହାରକୁ ଆସିପାରିବେ ନାହିଁ। ଇଏ ହେଉଛି ଶାସ୍ତ୍ରବିଧି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱତୁଣ୍ଡରେ କହିଲେ, କାଳେ କେତେବେଳେ ଏଇ ଶାସ୍ତ୍ରବିଧିକୁ ନେଇକିରି ମୋ କାର୍ଯ୍ୟ ବନ୍ଦ ହେଇଯିବ, ସେଥିପାଇଁ ସେ ସ୍ୱମୁଖରେ କହିଛନ୍ତି ଯେ ଦୁଇଟି ଯାତ୍ରାରେ ମୁଁ ନିଜେ ରତ୍ନ ସିଂହାସନ ଛାଡ଼ି ବାହାରକୁ ଯିବି, କାରଣ ମୁଁ ହେଉଛି ଜଗତର ନାଥ। ମୁଁ ମୋର ଜଗତବାସୀଙ୍କୁ ଦର୍ଶନ ଦେବା ପାଇଁ ବର୍ଷକୁ ଦୁଇଥର, ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନ ଏବଂ ଆଉ ଗୋଟିଏ ହେଉଛି ରଥଯାତ୍ରା। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତେଣୁ ସ୍ନାନ ଏବଂ ଶ୍ରୀଗୁଣ୍ଡିଚା ଏଇ ଦୁଇଟି ଯାତ୍ରାରେ ମୁଁ ଯିବି।
ଆମର ଯେମିତି ଏଠି ପ୍ରଫେସର ନରେଶ ଦାସ ଚନ୍ଦନ ଯାତ୍ରା କୁହନ୍ତୁ, ଅନ୍ୟ ତିଥି ମାନଙ୍କରେ ରାମକୃଷ୍ଣ, ମଦନ ମୋହନ, ଦୋଳ ଗୋବିନ୍ଦ ଏମାନେ ବାହାରକୁ ଆସୁଛନ୍ତି, ସେମିତି ଆପଣ କହିପାରିବେ ଯେ ଇସ୍କନ ଧର୍ମ ଯଦି ରଥଯାତ୍ରା କରୁଛନ୍ତି, ଏମିତି ଚଳନ୍ତି ବିଗ୍ରହଙ୍କୁ ଆଣନ୍ତୁ, ମୂଳ ବିଗ୍ରହଙ୍କୁ ନ ଆଣନ୍ତୁ, ଉତ୍ସବ ପ୍ରତିମାକୁ ଆଣନ୍ତୁ?
ରଥଯାତ୍ରା ସମୟରେ ମୂଳ ବିଗ୍ରହ ଯିବେ, ଏ କଥା ତ ପ୍ରଭୁ ନିଜେ ସ୍ୱୟଂ ପ୍ରକାଶ କରିଛନ୍ତି। ତେଣୁ ଏ ଦୁଇଟି ଯାତ୍ରାରେ ତାଙ୍କର ଚଳନ୍ତି ପ୍ରତିମା ବା ବିଜେ ପ୍ରତିମା ସେ ଯାଇପାରିବେ ନାହିଁ। ତେଣୁ ଏଇ ଦୁଇଟି ଯାତ୍ରା କରିବାକୁ ହେଲେ ନୀତି ନିର୍ଦ୍ଧାରିତ କରାଯାଇଛି। ଯେମିତି ଆପଣ ଦେଖିବେ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ଅନୁଷ୍ଠିତ ହେବ, ସେମିତି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମହାପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ ହେବ ଏବଂ ଆପଣ ଦେଖିବେ ପହିଲା ଦିନ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ହେବ ଇତ୍ୟାଦି, ବା 25 ତାରିଖ ଦିନ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ହେବ ଡିସେମ୍ବର ମାସରେ, ଯାହା ଯାହା ରହିଛି ସେ ତିଥିକୁ କେହି କେବେ ହେଲେ କୌଣସି ସ୍ଥାନରେ ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ଯଦି ସେ ନୀତି ସେ ତିଥି ପରିବର୍ତ୍ତନଶୀଳ ନୁହେଁ, ମହାପ୍ରଭୁ ଯାହାକୁ
ଠିକ ଅଛି, ପ୍ରଫେସର ଶତପଥୀ କିଛି କହିବାକୁ ଚାହୁଁଥିଲେ। ଆଜ୍ଞା
ମୁଁ ଏଇଠି ଟିକେ
ସ୍ୱପୂର୍ଣ୍ଣରେ।
ନରେଶ ବାବୁ, ଫେରିବେ ଆପଣଙ୍କ ପାଖକୁ।
ନରେଶ ବାବୁଙ୍କ କଥାରେ ଟିକେ ମୁଁ ଆଉ ଟିକେ ଆଗକୁ ଯାଇକିରି ଟିକେ ଏତିକି କହିବାକୁ ଚାହିଁବି।
ହଁ, ଯୋଡ଼ିବେ। ହଁ, କୁହନ୍ତୁ।
ସେ ଯାହା କହିଲେ, ଯେତେବେଳେ ଆଜିକାଲି ଗୋଟେ ଅତି ବିତଣ୍ଡା ଯୁକ୍ତି ବାହାର କରୁଛନ୍ତି ଯେ ଯୋଉ ବିଗ୍ରହକୁ ଆମେ ନେଇକିରି ଥଉଛୁ, ଆପଣମାନେ ଯେମିତି ସବୁ ବିଭିନ୍ନ ପ୍ରକାରରେ ର୍ୟାକରେ ରଖୁଛନ୍ତି,
ହଁ, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର ବିଗ୍ରହକୁ
ସୁଦର୍ଶନଙ୍କୁ ଯୋଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ରଖିଛୁ, ସିଏ ସେଥିରେ ମୂଳ ବିଗ୍ରହ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ଯାହା ନରେଶ ବାବୁ କହିଲେ, ମୁଁ ତାଙ୍କର ମତକୁ ସମର୍ଥନ କରିକିରି କହିବାକୁ।
କିନ୍ତୁ ଯଦି ସେ ପ୍ରତିଷ୍ଠା ହେଇଥିବେ ତାହେଲେ, ଯଦି ପ୍ରତିଷ୍ଠା ହେଇଥିବେ?
ଆଜ୍ଞା ନାଇଁ, ପ୍ରତିଷ୍ଠା ହୁଅନ୍ତୁ ବା ନ ହୁଅନ୍ତୁ, ସିଏ ହଉଛନ୍ତି ସବୁବେଳେ ମୂଳ ବିଗ୍ରହ।
ହଁ
କାରଣ ଯୋଉ ବିଗ୍ରହ ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆବିର୍ଭାବ ଗୁଣ୍ଡିଚା ମଣ୍ଡପରେ ହେଇଛି, ତାହା ହିଁ ମୂଳ ବିଗ୍ରହ, ତାହା ହିଁ ମୂଳ ବିଗ୍ରହ।
ଆଜ୍ଞା,
ତାଙ୍କୁ ଆପଣ କୌଣସି ପ୍ରକାର ଅସମ୍ମାନ କରିପାରିବେ ନାହିଁ। ସିଏ ଯଦି ଆମେ ଜଣେ ଜଣଙ୍କର ପିତା, ସେ ପିତାଙ୍କର ଫଟୋଗ୍ରାଫକୁ ଆମେ ଯଦି ତାଙ୍କୁ ପିତାଙ୍କୁ ଅପମାନ କଲୁ ନାହୁଁ, କିନ୍ତୁ ତାଙ୍କର ଫଟୋଗ୍ରାଫରେ ଗୋବର ଲେପିଦେଲୁ, ତାକୁ ଆମେ ଇଏ କଲୁ। ତେଣୁ ଏମାନେ ଯୋଉ ଇସ୍କନ ଯୋଉ ତାକୁ ତାର ସେ ପୁଅ ବା ତାଙ୍କର ଯୋଉମାନେ ବଂଶଧର, ନିଶ୍ଚିତ ଭାବରେ ତାଙ୍କର କଠୋର ପ୍ରତିକ୍ରିୟା ଘଟିବ। ତେଣୁ ଇଏ ଯୋଉ କହୁଛନ୍ତି ଆଜ୍ଞା, ଇଏ ମାର୍କେଟରେ ତ ମିଳୁଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମେ ତାଙ୍କୁ ବସେଇକିରି କରୁଛୁ ନା, ସିଏ ହିଁ ମୂଳ ବିଗ୍ରହ।
ହଁ
ଆପଣ ଯଦି ତାକୁ ନଉଛନ୍ତି କେବଳ ତାରିଖରେ ନେବାକୁ ପଡିବ। ଆଉ ଆପଣ ଯୋଉ ଗୋଟିଏ କଥା କହିଲେ ଯେ ତାଙ୍କର ଯଦି ଉତ୍ସବ ବିଗ୍ରହକୁ ଆମେ ନବୁ, ରାମକୃଷ୍ଣ ବା ମଦନ ମୋହନ ବା ଆଉ କିଛି କାହାଙ୍କୁ ନେଇକିରି, ଇଏ ତ ଉତ୍ସବ ବିଗ୍ରହ ଆମର ଅନୁମୋଦିତ, ତାହେଲେ ତାଙ୍କର ସେ ତାକୁ ଆଉ ଜଗନ୍ନାଥଙ୍କର ରଥଯାତ୍ରା ନାଁ ନ ଦିଅନ୍ତୁ,
ଆଜ୍ଞା, କୁହନ୍ତୁ, ଇସ୍କନ ଧର୍ମ ନିତାଇ ଗୌରଙ୍କୁ ପୂଜା କରନ୍ତି, ହଁ, କିମ୍ବା ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଦର୍ପଣ ଭଳିଆ ତାକୁ ନ ସଜାନ୍ତୁ।
ତାକୁ ଇଏ ନ କରନ୍ତୁ। ସେ କହନ୍ତୁ ମଦନ ମୋହନ ଉତ୍ସବ ହଉଛି, କୃଷ୍ଣ ମହୋତ୍ସବ ଯାତ୍ରା ହଉଛି।
କିନ୍ତୁ ୟାର ମତେ କୁହନ୍ତୁ, ୟାର ଖରାପ ପ୍ରଭାବ କଣ ପଡିବ, ପୁରା ପରିଣାମ କଣ ପଡିବ? ଶାସ୍ତ୍ରରେ କେମିତି ଚେତାବନୀ ଦିଆଯାଇଛି?
ପରିଣାମ ଦେଖନ୍ତୁ, ଯଦି ଅକାଳରେ ଏ ରଥଯାତ୍ରା କରାଯାଏ, ବିଭିନ୍ନ ସ୍ମୃତି ଶାସ୍ତ୍ରରେ କୁହାଯାଇଛି, ତାହେଲେ ବ୍ୟତିକ୍ରମେ ମହାନ ଦୋଷ ହରିସ୍ତତ୍ର ନ ତୁଷ୍ୟତି। ଯୋଉ ଭଗବାନ କୃଷ୍ଣଙ୍କୁ ଆପଣଙ୍କ ଦୃଷ୍ଟିରେ ଶ୍ରୀକୃଷ୍ଣ, ଆମ ଦୃଷ୍ଟିରେ ସଚ୍ଚିଦାନନ୍ଦ ସ୍ୱରୂପ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ଅବତାରୀ ପୁରୁଷ, ସିଏ ପୁରୁଷୋତ୍ତମ ପରମ ବ୍ରହ୍ମ, ଆମେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ଯାତ୍ରା କରୁଛୁ, କିନ୍ତୁ ହରିସ୍ତତ୍ର ନ ତୁଷ୍ୟତି, ଭଗବାନ ସେଠାରେ ବିଷ୍ଣୁ ମୋଟେ ସନ୍ତୁଷ୍ଟ ହେବେ ନାହିଁ। ଆଉ ଯୋଉ କାର୍ଯ୍ୟ ଯୋଉ ଉଦ୍ଦେଶ୍ୟ ନେଇକରି ଆମେ କରୁଛୁ, ସେ ଉଦ୍ଦେଶ୍ୟ ଯଦି ଚରିତାର୍ଥ ନ ହେବ, ତାହେଲେ ରାଷ୍ଟ୍ରର ବିପର୍ଯ୍ୟୟ ହେବ, ବିଶ୍ୱର କଲ୍ୟାଣ ସାଧନ ହେଇପାରିବ ନାହିଁ, ଭକ୍ତମାନଙ୍କର ଅମଙ୍ଗଳ ହେବ, ତୁମ ସଂସ୍ଥାର ମଧ୍ୟ ଅମଙ୍ଗଳ ହେବ। ତେଣୁ ଗୀତାରେ ବାରମ୍ବାର କୁହାଯାଇଛି, ଯଦି ଗର୍ବ ଅହଙ୍କାର ଦେଖେଇକିରି ତୁମେ ଔଦ୍ଧତ୍ୟ ଦେଖେଇକିରି, ଶାସ୍ତ୍ରକୁ ଉଲ୍ଲଂଘନ କରିକିରି କୌଣସି କାର୍ଯ୍ୟ ତୁମେ ପରମ୍ପରାକୁ ଶୁଣିବ ନାହିଁ, ଶାସ୍ତ୍ରର ବାକ୍ୟକୁ ଶୁଣିବ ନାହିଁ। ତେଣୁ ସେଇ ଶ୍ରୀକୃଷ୍ଣ ଗୀତାରେ ସେଇମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଦ୍ରୋହୀ ସେଇମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଅଥଚେତ୍ୱ ଅହଙ୍କାରାତ୍ ନ ଶ୍ରୋଷ୍ୟସି ବିନଂକ୍ଷସି। ଯଦି ଅହଙ୍କାରରେ ତୁମେ ୟାକୁ ଶୁଣିବ ନାହିଁ, ଯଦି ଔଦ୍ଧତ୍ୟ ଦେଖେଇକିରି ଶୁଣିବ ନାହିଁ, ତାହେଲେ ବିନଂକ୍ଷସି, ତୁମର ବିନାଶ ଅବଶ୍ୟମ୍ଭାବୀ। ତୁମେ ଆଧ୍ୟାତ୍ମିକ ମାନଚିତ୍ରରୁ, ବିଶ୍ୱର ମାନଚିତ୍ରରୁ ମୂଳପୋଛ ହେଇଯିବ।
କିନ୍ତୁ ହାସ୍ୟାସ୍ପଦ କଥା ହେଉଛି, ଯେଉଁମାନେ ଆୟୋଜନ କରୁଛନ୍ତି ଇସ୍କନ କର୍ତ୍ତୃପକ୍ଷମାନେ, ସେମାନେ କହୁଛନ୍ତି ଆମେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛୁ, କିନ୍ତୁ ଅନ୍ୟପଟେ ଜଗନ୍ନାଥ ସଂସ୍କୃତିର ବିରୋଧର କାମ କରୁଛନ୍ତି। ଏକ ତାଲିକା ମଧ୍ୟ ରହିଛି, ତାକୁ ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ଦେଖିବାକୁ ଚାହିଁବୁ ଯେ ପ୍ରକୃତରେ ଜୁନ୍ ମାସରେ ମଧ୍ୟ ବ୍ୟାପକ ଭାବେ ଦେଖନ୍ତୁ, ଆସନ୍ତା ବର୍ଷ ଆସନ୍ତା ମାସରେ ଜୁଲାଇ 16 ତାରିଖରେ ପଡୁଛି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା, କିନ୍ତୁ ଏଥରକ ମେ ମାସ ସରିଲାଣି, ଏବେ ଜୁନ୍ ମାସରେ ମଧ୍ୟ ପ୍ରାୟତଃ ଦିନେ ଛଡ଼ା ଦିନେ, 2 ଦିନ ଛଡ଼ା ଦିନେ ରଥଯାତ୍ରା ଆୟୋଜନ କରାଯାଉଛି ବିଦେଶର ବିଭିନ୍ନ ସ୍ଥାନମାନଙ୍କରେ। ଏବଂ ଏଥିରେ ଯେଉଁମାନେ ଯୋଗ ଦେଉଛନ୍ତି ସେମାନଙ୍କୁ ପ୍ରକୃତରେ ନିଜ ମନକୁ ପ୍ରଶ୍ନ କରିବା କଥା ଯେ ସେମାନେ ପ୍ରକୃତରେ ଜଗନ୍ନାଥଙ୍କର ଧର୍ମ, ସଂସ୍କୃତି, ଶାସ୍ତ୍ର ବିଶ୍ୱାସ କରୁଛନ୍ତି ନା ନାଇଁ, କେବଳ ଖୁସି ମନେଇବା ପାଇଁ ଯାଉଛନ୍ତି, ସେମାନେ ହିନ୍ଦୁ ନା ନାହିଁ, ପ୍ରଥମେ ତା ହିଁ ପ୍ରଶ୍ନ ଉଠାଇବା ଦରକାର। ଅଶେଷ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଆର ଅନେକ ଦିଗ ନେଇକି ଆମେ ପୁଣି ଥରେ ଆଲୋଚନା କରିବା। ପ୍ରଫେସର ଶତପଥୀ, ପ୍ରଫେସର ଦାସ, ଆପଣ ଦୁହିଁଙ୍କୁ ଯୋଗଦାନ ପାଇଁ ଅଶେଷ ଧନ୍ୟବାଦ।